ମୋ ନାଁ ସ୍ୱାତି ଶୁଭଙ୍କରୀ, ମୁଁ ସାଲେପୁର ଶିଡ଼ିରୁ ଆସିଛି। ଆକ୍ଚୁଆଲି ଏଇଟା ଆମ ମଉସା ବନଉଛନ୍ତି। ତାଙ୍କ ମା ଯିଏ, ସେ 50 ବର୍ଷ ତଳରୁ ସେ ଜଗନ୍ନାଥ ମୂର୍ତ୍ତିଟା ଆଣିକି ପଛ ମାନେ ଘରେ ହିଁ ରଖିକି ପୂଜା କରୁଥିଲେ। ଆଉ ତାଙ୍କର ଗୋଟେ ଇଚ୍ଛା ଥିଲା କି ଗୋଟେ ମନ୍ଦିର ବନେଇକି ଜଗନ୍ନାଥଙ୍କୁ ପୂଜା କରିବା ପାଇଁ। ସେ ତ ଚାଲିଗଲେଣି 8-10 ବର୍ଷ ଖଣ୍ଡେ ହେବ, କିନ୍ତୁ ତାଙ୍କ ସ୍ୱପ୍ନଟାକୁ ଏବେ ମଉସା ଏମିତି ସମସ୍ତେ ଫ୍ୟାମିଲି ମେମ୍ବର ସବୁ ଏକଜୁଟ ହେଇକି ସବୁ ପୁରା କରୁଛୁ, ମାନେ ମନ୍ଦିର ବନେଇକି ଆଉ।
ଆପଣ ମ୍ୟାଡ଼ାମ ପୁରୀ ଯାଇଛନ୍ତି?
ହଁ, ମାନେ ଯାଇଛୁ।
କେତେ ଥର ଯାଇଛନ୍ତି?
ବହୁତ ଥର।
ଏଥର ଆଉ ବୋଧେ ପୁରୀ ଯିବାକୁ ପଡ଼ିବନି। ଏଇ ଜାଗାରେ ଯେତେବେଳେ ଜଗନ୍ନାଥଙ୍କର ମନ୍ଦିର ହେଇଗଲା, ଆମକୁ ଯାହା ଲାଗୁଛି ଏ ଜାଗାରେ ଆପଣଙ୍କୁ ପୁରୀ ଯିବାକୁ ପଡ଼ିବନି, କ'ଣ କହିବେ?
ନାଇଁ, ସେମିତି ମନ୍ଦିରଟା ବି ସେମିତି ହେଇଛି କି ପୁରୀ ଯିଏ ମାନେ ପୁରୀ ଭଳିଆ ହିଁ ହେଇଛି। ସବୁ ବର୍ଷ ଏଠି ରଥଯାତ୍ରା ହେବ ବୋଲି ବି ଆମେ ପ୍ଲାନିଂ ବି କରୁଛୁ କି ସବୁ ମାନେ ଯେମିତି ଯାହା ବି ହୁଏ ଜଗନ୍ନାଥଙ୍କ ନୀତି ନିୟମ ସବୁ ଆମର ସେମିତି ହେବ ସେ ଆଉ।
ତାହେଲେ ଏ ବର୍ଷ ରଥଯାତ୍ରା ତ ଆମକୁ ପୁରୀ ଯିବାକୁ ପଡ଼ିବନି?
ନା, ଏଇଠି ହିଁ ହେବ, ସବୁ ଜିନିଷ ହେବ ଏଇଠି ହେବ।
ଆଉ କ'ଣ କହିବେ?
କିଛି ନାହିଁ, ବହୁତ।
ଆପଣଙ୍କ ପରିବାରରେ ମାମା କ'ଣ କରୁଛନ୍ତି?
କିଛି ନାହିଁ, ହାଉସ୍ ୱାଇଫ୍ ଅଛନ୍ତି।
ବାବା?
ବାବା ପୋର୍ଟରେ ସର୍ଭିସ୍ କରନ୍ତି।
ବାବା ଭଲ ନା ମାମା ଭଲ?
ଦୁଇ ଜଣ ଭଲ।
ଆପଣଙ୍କ ନାଁଟା କ'ଣ?
ସଙ୍ଗୀତା ପ୍ରଧାନ।
ଯୋଉ ଜଗନ୍ନାଥ ମନ୍ଦିର ଯୋଉ ପ୍ରତିଷ୍ଠା ଯୋଉ ହେଲା, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି।
କାଲି କେତେ ସଂଖ୍ୟାର ଲୋକ ହେଇଥିଲେ ଏ ଜାଗାରେ?
କାଲି ବହୁତ ସଂଖ୍ୟା।
ସାର୍, ଆଉ କ'ଣ କହିବେ ମନ୍ଦିର ବିଷୟରେ?
ମନ୍ଦିର ବିଷୟରେ କହିବାକୁ, ମନ୍ଦିର ଆକ୍ଚୁଆଲି ଆପଣ ବିଶ୍ୱାସ କରିବେନି, ମନ୍ଦିର ଏମିତି ଗୋଟା କିଛି ଗୋଟା ଚମତ୍କାର ଭଳିଆ ହେଲା। ଆମେ କେବେ ଭାବିନଥିଲୁ ଏମିତି ଏତେ ଭବ୍ୟ ଏ ବିଷୟରେ ଭାବିନଥିଲୁ କି ଚିନ୍ତା କରିନଥିଲୁ। କିନ୍ତୁ ସେ ଠାକୁରଙ୍କର ଇଚ୍ଛା, ଭକ୍ତମାନଙ୍କର ଯେଉଁ ଆଶୀର୍ବାଦ ରହିଲା, ଠାକୁରଙ୍କ ପ୍ରତି ଆସ୍ଥା ରହିଲା, ସେଇ ଗୋଟେ ଟାଣି ନେଲା ଆମ ସମସ୍ତଙ୍କୁ।
ସାର୍, ଆମେ କାଲି ଯେତିକି ଦେଖିଥିଲୁ, ସେ ଶନି ଠାକୁରଙ୍କ ସେ ଚିତ୍ରପା ନଦୀରେ ଶହ ଶହ ସଂଖ୍ୟାରେ ମା ମାନେ କଳସ ଶୋଭାଯାତ୍ରା, ବୋଧହୁଏ କେବେ ଆମେ ଆଗରୁ ଦେଖିନୁ ଏତେ ସଂଖ୍ୟାରେ। କେତେ ଏକ୍ସାଇଟେଡ୍, ଖୁସି ଅଛନ୍ତି ସାର୍?
ସେଇ କଥା ମୁଁ କହୁଛି। ଆମେ ଯେତେବେଳେ କଥାବାର୍ତ୍ତା ହେଇଥିଲୁ ପଣ୍ଡିତମାନଙ୍କ ସହିତ, କହିଥିଲେ ଆମର 42ଟି ମୂର୍ତ୍ତି ବିଗ୍ରହ ପାଇଁ 42ଟି କଳସ ଯାତ୍ରା କରିବୁ। ଆମେ କହିଲୁ 50 କି 60। କିନ୍ତୁ ଗୋଟେ ପରିସ୍ଥିତି ବା ଏମିତି ହେଲା, ଲୋକମାନେ ଜବରଦସ୍ତି ଆସି କହିଲେ, ମାନେ ହାଜର ହେଲେ, ଆମେ ଯିବାକୁ ଇଚ୍ଛା ପ୍ରକାଶ କଲେ। ଆଉ ଠାକୁରଙ୍କ ଇଏରେ ତ ଆମେ କାହାକୁ ମନା କରିପାରିବୁନୁ। ତେଣୁ ସମସ୍ତେ ଏଇ ହିସାବରେ ମା ଦେଖିବେ, ମା ଭଉଣୀମାନେ ଯେଉଁମାନେ, ସେମାନେ ସମସ୍ତେ ନିଜ ସ୍ୱଇଚ୍ଛାରେ ଆସିଥିଲେ। ସେମାନଙ୍କର ଶ୍ରଦ୍ଧା ଠାକୁରଙ୍କ ପ୍ରତି ସେମାନେ ଟାଣି ଆଣିଲା।
ଧନ୍ୟବାଦ ସାର୍। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ?
ସବୁ ଜାଗା ଶ୍ରେୟ ତାକୁ ହିଁ ଦିଆଯିବ, ଯିଏ ଆ ପୂର୍ବରୁ ସବୁ କହୁଥିଲେ। ତାରି ସବୁ ଏଗୁଡ଼ା ସବୁ ହେଉଛି ତାର, ମାନେ ତାର ସବୁ ଏଗୁଡ଼ା ସବୁ ହେଉଛି ମାନେ ଚିନ୍ତାଧାରା। ସେ ତ ବାହାରେ ରହେ, କିନ୍ତୁ ଠାକୁରଙ୍କ ପ୍ରତି ତାର ବହୁତ ତାର ସେବା ମନୋବୃତ୍ତି ପ୍ରଥମରୁ ଅଛି। ତେଣୁ ତାରି ସବୁ ଗୁଡ଼ାକର ଯୋଜନା ପରିଯୋଜନାକୁ ନେଇକରି, ଗାଁ ବାଲାଙ୍କର ସପୋର୍ଟ ନେଇକରି ସବୁ ଏ ଜିନିଷ ହେଇପାରିଛି, ମାନେ ସବୁ ଗୁଡ଼ା ସାକାର ହେଇପାରିଛି। ସବୁ ଜାଗା ଶ୍ରେୟ ତାକୁ ହିଁ ଦିଆଯିବ।
ସାର୍, ଆଉ ଗୋଟେ କଥା, ପ୍ରତ୍ୟେକ ଜାଗାରେ ଅନ୍ୟ ବହୁତ ଦେବଦେବତାଙ୍କର ମନ୍ଦିର ଅଛି, ଖାସ କରି ଯୋଉ ଜଗନ୍ନାଥ ମନ୍ଦିର ପରିକଳ୍ପନା, ଯୋଉଟା କି ପୁରୀ ପରେ ଆମେ ଦେଖୁଛୁ କେନ୍ଦ୍ରାପଡ଼ା ବି ବଡ଼ ଭାଇ ଅଛନ୍ତି, ମାହାଳା ଅଛି, କିନ୍ତୁ ଏ ଜାଗାକୁ ଆପଣ ଅବସ୍ଥାପିତ କରିବାଟା
ନାଇଁ, ଜଗନ୍ନାଥଙ୍କ ଦାରୁ ଏଠି ପୂଜା ପାଉଥିଲେ। ଏଠି ଆମର ନୂଆ ନୁହେଁ, ଆମର ଏଇ ଘର ଭିତରେ ପଛପଟରେ ଆମର ଥିଲେ, ମାନେ ଠାକୁର ଘର ଆମର ଥିଲା ଏଠି। ସେ ଜଗନ୍ନାଥ ଦାରୁ ଆମର ବଡ଼ ମୋର, ମୁଁ ହେଉଛି ମାନେ ମୋର, ମୁଁ ହେଉଛି ପୁତୁରା, ମାନେ ଇଏ ମୋର ହେଉଛି ଭାଇ, ମୋର ବଡ଼ ବାପାଙ୍କ ପୁଅ ଭାଇ। ବଡ଼ ମା ସିଏ ହେଉଛନ୍ତି ପୁରା ତାଙ୍କର ସେ ଜଗନ୍ନାଥଙ୍କ ସେବାରେ ପୁରା ରହିଯାଇଛି ତାଙ୍କ ଜୀବନଟା ପୁରା, ମାନେ ତାଙ୍କ ଜୀବନଟା ପୁରା କଟି ଜଗନ୍ନାଥଙ୍କ ସେବାରେ। ଏ ଦାରୁକୁ ନେଇକି ସେ ପୂଜା କରିଛନ୍ତି। ଏଇ ଗାଁରେ ସେ ବହୁତ ଆଗରୁ ଥିଲେ, କିନ୍ତୁ ତାକୁ ଆଉ ଥରେ ନବକଳେବର କହିଲେ ଏଇଟା ଭୁଲ ହେବନି। ଏଇଟା ନବକଳେବର ହେଲା ଠାକୁରଙ୍କର। ତାକୁ ସ୍ୱତନ୍ତ୍ର ମନ୍ଦିର କରିକି ତାକୁ ସମସ୍ତ ଗ୍ରାମବାସୀଙ୍କର ସେବା ପାଇଁ, ସମସ୍ତଙ୍କର ସୁବିଧା ପାଇଁ ୟାକୁ କରାହେଇଛି ଜିନିଷଟା।
ମୁଁ ହେଲି ଅସୀମା ପାତ୍ର। ବହୁତ ଖୁସି ଲାଗୁଛି, କାହିଁକିନା ସମସ୍ତେ ପୁରା ଭକ୍ତି ଭାବରେ ଅଛନ୍ତି। କେହି ମାନେ କାହାକୁ କମ୍ ନୁହେଁ। ସମସ୍ତେ ଜଗନ୍ନାଥ ନାଁ ଶୁଣିଲା ମାତ୍ରେ ସମସ୍ତେ ଆସିକି ମୁଣ୍ଡିଆ ମାରିକି ପୁରା ଭକ୍ତି ସହିତ ଇଏ କରୁଛନ୍ତି ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି।
ଆପଣ ଆଉ ଗୋଟେ କଥା ମୁଁ ଜଣେଇବାକୁ ଚାହୁଁଛି, ଜଗନ୍ନାଥ ଟିଭି ଗୋଟେ ଅଛି ଓଡ଼ିଶାର, ବହୁତ ମାନେ ଜନସାଧାରଣ ବର୍ତ୍ତମାନ ଜଗନ୍ନାଥ ଟିଭି ବିଷୟରେ ଜାଣିଛନ୍ତି, ଆଉ ବହୁତ ବି ଜାଣିନାହାନ୍ତି। ତେଣୁ ସେ ବିଷୟକୁ ଏ ଜଗନ୍ନାଥଙ୍କ ସେବାରେ ପୁଣ୍ୟ ପୁରୁଣା ମାରି ପୁରୁଣା ପରି ମାଟି ଉପରେ ମୁଁ ଥାଇକିରି ଏ ଜିନିଷ ବି କହୁଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଜୟ ଜଗନ୍ନାଥ ଟିଭିଟାକୁ ନିହାତି ଦେଖନ୍ତୁ। ସେଥିରେ ସବୁ ପ୍ରକାର ଠାକୁରଙ୍କ ଲୀଳା, ତାଙ୍କର ନୀତିକାନ୍ତି, ସବୁ ପ୍ରକାର ଜିନିଷକୁ ସଠିକ୍ ଭାବରେ ଦେଖୁ।
ମ୍ୟାଡ଼ାମ, ମତେ ଲାଗେ।
ହଁ, ଜୟ ଜଗନ୍ନାଥ।
କ'ଣ କହିବେ ମ୍ୟାଡ଼ାମ, ଆଜି ଏ ସୁନ୍ଦର ପରିବେଶ, ସୁନ୍ଦର ଦିନ?
କହିବି ଠାକୁରଙ୍କର ଏତିକି କହିବି, ଠାକୁରଙ୍କର ମହିମା। ଯେହେତୁ ମୋ ଭାଇ ଏତେ ବଡ଼ ଅନୁଷ୍ଠାନ ଆଉ ଏ ପୁରୁଣାପାରି ଗ୍ରାମବାସୀ ବୃନ୍ଦମାନେ ମିଶିକି କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏ ଗୋଟା ମାନେ ଅନୁଭୂତି ମୋ ମାଆଙ୍କର ଥିଲା, ଯାହା ହଉ ମୋ ଭାଇ ତାକୁ ପୁରା ସଫଳ କରିଛି। ଆଜି ମୋ ମାଆ ଥିଲେ ବହୁତ ଖୁସି ହେଇଥାନ୍ତା। ମୋ ମାଆ ନଥିବାରୁ କିନ୍ତୁ ଆମେମାନେ ସମସ୍ତେ ସହଯୋଗ ମତରେ ଭାଇ ଆଜି ସଫଳ ହେଇପାରିଛି।